ବିପାସିତ କଣ୍ଠେ, ବିପାସିତ କଣ୍ଠେ ଆର୍ତ୍ତନାଦ କରନ୍ତି ସେମାନେ। କେଉଁଦିନ କେଉଁଦିନ ହେବ ମୋର ବ୍ରତ ଉଦଯାପନ, ଆଉ କେଉଁଦିନ ଏଇ କୌରବ ନାରୀ ରଣାଙ୍ଗନ କରିବେ କ୍ରନ୍ଦନ।
ମାମୁଁ,
ଆରେ ବାବା ଭଣଜା ମହାରଥୀ କର୍ଣ୍ଣ।
ମାମୁଁ, ଦେଖିଦେବ ନୟନ ଯୁଗଳ, ଜଣାଯାଏ କେଉଁ ଷଡ଼ଯନ୍ତ୍ର ରଖିଅଛ ପାଣ୍ଡବଙ୍କ ସର୍ବନାଶ ପାଇଁ।
ଏ ମହାରଥୀ କର୍ଣ୍ଣ, ଆରେ ଷଡ଼ଯନ୍ତ୍ର କିଛି ନୁହେଁ ରେ ଭଣଜା।
ମାମୁଁ,
ଓ ତୁମେ ତୁଚ୍ଛଟାରେ ମତେ କରୁଛ ସନ୍ଦେହ।
ମାମୁଁ, ପୁଣି କେଉଁ ନୂତନ ଜାଲ କରିଛ ବିସ୍ତାର ସେଇ ପାଣ୍ଡବଙ୍କ ସର୍ବନାଶ ପାଇଁ? ମାମୁଁ,
ଆରେ ଏତେ ଯଦି ଧର୍ମ ଜ୍ଞାନ ତୋର, ତାହେଲେ ଯାଉନୁ।
ମାମୁଁ, କୁଆଡ଼େ ମାମୁଁ?
ଆରେ ଚାଲି ଯାଉନୁ ସେଇ ପାଣ୍ଡବ ମାନଙ୍କ ପାଖକୁ।
ନାଇଁ
ଭାଇ ବୋଲି ତୋତେ ସେମାନେ କରିବେ ଆଦର, ଆଉ ମୁକୁଟ ପିନ୍ଧାଇ ଶିରେ ତେବେ ସେ ବନ୍ଧୁର ସମ୍ମାନ।
ମାମୁଁ,
ହଁ ହଁ, ଯା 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 ଯା।
କ୍ଷମା ଦବ ହେ ମାତୁଳ।
କାହିଁକି?
ଯେଉଁଦିନ ମଲଭୂମେ ସୁତପୁତ୍ର ବୋଲି ତଡ଼ିଦେଲେ ସଭାରୁ ସକଳେ, ଠିକ ସେହିଦିନ ମାନି ଦୁର୍ଯ୍ୟୋଧନ ମୁକୁଟ ପିନ୍ଧାଇ ଶିରେ ବନ୍ଧୁ ବୋଲି କଲା ଆଲିଙ୍ଗନ।
ଠିକ, ଭଲ ଭଲ।
ତେଣୁ ପଣେ ବନ୍ଧା ମୁହିଁ, ପଣେ ବନ୍ଧା ମୁହିଁ, ଆଜୀବନେ ଦୁର୍ଯ୍ୟୋଧନେ ନ କରିବି ତ୍ୟାଗ।
ଆରେ ତେବେ କିମ୍ପା କହୁ ତୁହି ପାଣ୍ଡବ ସପକ୍ଷେ? ଏଇ ମଲଭୂମି ବୀର ନ ଗଣିଲେ ତୋତେ ସେ ପାଣ୍ଡବ ଘରଣୀ, ଦ୍ରୌପଦୀ ଯେ ଯୁଧିଷ୍ଠିର ରାଣୀ ରେ। ସେଇ ବାବା ମହାରଥୀ କର୍ଣ୍ଣ, ଆରେ ସେ ବିନ୍ଧି ପଲାଖ ହେବ ବରରେ ବରଣୀ। ଆରେ ସେ ବିନ୍ଧି ପଲାଖ ହେବ ବରରେ ବରଣୀ। ତୋତେ ବାରଣ କାରଣ ନ ପାରୁଛୁ ଜାଣି ତୋର ନାହିଁ ଜ୍ଞାନରେ, କପଟି ସେ ସବ କାରଣ ସେଇ କେଶବରେ। ଏ ବାବା ମହାରଥୀ କର୍ଣ୍ଣ, ଆଉ ତାର ପ୍ରତିଶୋଧ ନେବୁ ଏଇ କୌରବରେ ରହି। ଆରେ ତାର ପ୍ରତିଶୋଧ ନେବୁ କୌରବରେ ରହି। ରଥ କରି ପାଞ୍ଚ ଭକ୍ତ ପାଞ୍ଚାଳି ପଞ୍ଚାଇ ବିଧବାରେ ସଜଇବୁ, ଭାସେ ଆତ୍ମ ପ୍ରତିଶୋଧ ନେବୁ ରେ। ବାବା ମହାରଥୀ କର୍ଣ୍ଣରେ, ଆରେ ଚିର ଶତ୍ରୁ ପରା ତୋର ସେଇ ଚାରୋଜ ପାଣ୍ଡବ।
ମାମୁଁ, ମାମୁଁ,
ତେଣେ ତୃତୀୟ ପାଣ୍ଡବ ଅର୍ଜୁନ କରିଅଛି ପଣରେ ବାବା।
କଣ
ହଁ, ପଣ ପଣ, ତାହାର ସୁତୀକ୍ଷ୍ଣ ନାରାଚରେ ଅନ୍ୟପତ ଜୀବନ। ହଁ, ତେଣୁ ସେମାନଙ୍କ ବିନାଶର କଥା ଚିନ୍ତା କର।
ମାମୁଁ?
ଏର ଇଏ କୌରବ ପକ୍ଷରେ।
କ୍ଷମା ଦେବ ହେ ମାତୁଳ।
କାହିଁକି
ମୁଁ ସୃଷ୍ଟି କରିବାକୁ ଚାହେଁ ନାହିଁ ମହାଭାରତ ସମର। ମୁଁ ସୃଷ୍ଟି କରିବାକୁ ଚାହେଁ ନାହିଁ ଭାଇ ଭାଇ ମଧ୍ୟରେ ଶତ୍ରୁର ପ୍ରାଚୀର।
କର୍ଣ୍ଣ ଚାହୁଁ ପାରିବ?
ମୁଁ ପାରିବି ନାହିଁ ମାମୁଁ, ମୁଁ କଦାପି ପାରିବି ନାହିଁ, ପାରିବି ନାହିଁ ମାମୁଁ, କଦାପି ପାରିବି ନାହିଁ।
ଏ
ମାମୁଁ।
ଆରେ ବାବା ଭଣଜା ମହାମାନି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆସ ଆସ ଭଣଜା ଆସ।
ଜୟଦ୍ରଥ ଇନ୍ଦ୍ରପ୍ରସ୍ଥ ଫେରିଛି ହସ୍ତିନା।
ହଁ, ଫେରିବ ଫେରିବ।
ମାମୁଁ।
ଫେରିବ ଭଣଜା।
ମାମୁଁ।
ଜୟଦ୍ରଥ ନିଶ୍ଚୟ ଫେରିବ ହସ୍ତିନା। ଆଉ ଭଣଜାରେ, ଆରେ ସାଥିରେ ପରା ଧରି ଆସିବ ସେଇ ଜାରଜ ପାଣ୍ଡବେ।
ମାମୁଁ। ନା ମାମୁଁ, ବନ୍ଦ କର ଏ ଦ୍ୱିତୀୟ କ୍ରୀଡ଼ା ଆୟୋଜନ।
କଣ କହିଲୁ ଭଣଜା? ଆରେ ବନ୍ଦ ହବ ଦ୍ୱିତୀୟ କ୍ରୀଡ଼ା ଆୟୋଜନ?
ହଁ ମାମୁଁ।
କାହିଁକି?
ତୁଚ୍ଛ ପାରୁଳ ଇନ୍ଦ୍ରପ୍ରସ୍ଥ ରାଜ୍ୟ ଲାଗି ଏ ମାନ ଗୋବିନ୍ଦ ନେବ ନାହିଁ ଛଳନାର ଆଶ୍ରୟ।
ଆଉ କଣ?
ପର ରାଜ୍ୟ ତୁଚ୍ଛ ଅଟେ ମୋର।
ବାବା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆରେ ପର ରାଜ୍ୟ କୋଉଟା?
ମାମୁଁ।
ପର ରାଜ୍ୟ କୋଉଟା ବା?
ମାମୁଁ।
ଏ ହସ୍ତିନା ପାରୁଳା ଇନ୍ଦ୍ରପ୍ରସ୍ଥରେ ସେ ପାଣ୍ଡବ ମାନଙ୍କର ପରା ନାହିଁ ତିଳେ ମାତ୍ର ଅଧିକାର।
ମାମୁଁ। ମାମୁଁ।
ଆରେ ବିକଳାଙ୍ଗ ମତି ଛିନ୍ନ ଅନ୍ଧ ଯେଉଁ ଛନ୍ନ।
ମାମୁଁ।
ଦାନରେ ଭଣଜା।
ମାମୁଁ।
ଦାନ ତାର ପରା ଆସିଧ୍ୟ ଜଗତେ।
ଅନ୍ଧ ହେଲେ ରାଜା ଦେଇଛନ୍ତି ତେଜା ହସ୍ତ।